ଗୋଡ଼ରେ ସୁ ପିନ୍ଧିଛନ୍ତି, ଦେହରେ ଜ୍ୟାକେଟ୍, ପିଠିରେ ଝୁଲୁଛି ବ୍ୟାଗ୍। ଭିଡ଼ ଭିତରେ ଚକଲଗା କାଠଗାଡ଼ିରେ ନିଜକୁ ବାଟ କଢ଼ାଇ ନେଉଛନ୍ତି ବ୍ୟକ୍ତି ଜଣକ। ଏ ଫଟୋ ଦେଖି ଆପଣ ଭାବୁଥିବେ ଇଏ ଜଣେ ଭିକାରୀ। ବାକି ଭିକାରୀଙ୍କ ଭଳି ଇଏ ବି କେଉଁ ରାସ୍ତା କିମ୍ବା ମନ୍ଦିର ଆଗରେ ବସି ହାତ ପତାଉଥିବେ, ହଁ କି ନାହିଁ? ଯଦି ଆପଣ ବି ମୋ ଭଳି ଫଟୋ ଦେଖି ଧୋକା ଖାଉଛନ୍ତି, ତାହେଲେ ଭୁଲ। ଇଏ ହେଉଛନ୍ତି ଭିକାରୀର ଭ୍ରମ ସୃଷ୍ଟି କରୁଥିବା ଜଣେ କୋଟିପତି, ଅର୍ଥାତ୍ କୋଟିପତି ଭିକାରୀ। ଆମେ କାହିଁକି ଏମିତି କହୁଛୁ, ଆସନ୍ତୁ ଜାଣିବା। ଏ ମହାଶୟ ହେଉଛନ୍ତି ଇନ୍ଦୋର, ଆଉ ୟାଙ୍କ ନାଁ ହେଲା ମଙ୍ଗିଲାଲ। ଇଏ ବି ବାକି ଭିକାରୀଙ୍କ ଭଳି ପ୍ରତ୍ୟେକ ଦିନ କାଠଗାଡ଼ିରେ ନିଜକୁ ଟାଣି ଟାଣି ଯାଆନ୍ତି ଭିକ ମାଗିବାକୁ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ହେଲା ଜାରି ରହିଛି ଭିକ୍ଷାବୃତ୍ତି। ଗଲା ଶନିବାର ଇନ୍ଦୋରର ମହିଳା ଏବଂ ଶିଶୁ ବିକାଶ ବିଭାଗ ଭିକାରୀ ମୁକ୍ତ ଅଭିଯାନରେ ସର୍ଭେ କରିଥିଲେ। ତେବେ ମଙ୍ଗିଲାଲଙ୍କ ପାଖରେ ଥିବା ସମ୍ପତ୍ତିର ତାଲିକା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଅଧିକାରୀ। ରିପୋର୍ଟ ଅନୁଯାୟୀ ତାଙ୍କ ପାଖରେ ଥିଲା ତିନୋଟି ଘର, ଗୋଟିଏ କାର୍ ଓ ତିନୋଟି ଅଟୋ ରିକ୍ସା। କେବଳ ଏତିକି ନୁହେଁ, ସୁନା ଦୋକାନୀକୁ ଉଚ୍ଚ ସୁଧରେ ଋଣ ଦେବା କଥା ମଧ୍ୟ ପଦାକୁ ଆସିଛି। ଏହାପରେ ସରକାରୀ ଅଧିକାରୀମାନେ ମଙ୍ଗିଲାଲଙ୍କୁ ଧରି କଲେକ୍ଟରଙ୍କ ପାଖରେ ହାଜର କରିଥିଲେ। Bureau report, Odisha Reporter.